ଦକ୍ଷତା ଅର୍ଥ ହେଉଛି କୌଣସି କାମକୁ ସଠିକ୍ ଭାବରେ କରିବା ପାଇଁ ଆବଶ୍ୟକ ଯୋଗ୍ୟତା। ଅନ୍ୟ ଅର୍ଥରେ କହିବାକୁ ଗଲେ ପ୍ରଶିକ୍ଷଣ ଜରିଆରେ ଅର୍ଜନ କରିଥିବା ବା ଶିଖିଥିବା କୌଶଳ, ଯାହା ଜରିଆରେ କୌଣସି କାମକୁ ଅତି ସହଜରେ କରାଯାଇପାରିବ। ବର୍ତ୍ତମାନ ସମୟରେ ରୋଜଗାର ପାଇଁ ଶିକ୍ଷା ଅପେକ୍ଷା ଦକ୍ଷତା ବା ସ୍କିଲ୍ର ଆବଶ୍ୟକତା ଅଧିକ ରହିଛି। ଶିକ୍ଷା ବଳରେ ଆପଣ ଶିକ୍ଷିତ ହୋଇପାରିବେ, ଡିଗ୍ରୀ ହାସଲ କରିପାରିବେ, କିନ୍ତୁ ଆପଣଙ୍କର ଯଦି ଦକ୍ଷତା ଅଛି, କୌଶଳ ଅଛି କିମ୍ବା ତାଲିମ ନେଇଛନ୍ତି, ତାହେଲେ ଆପଣ କରୁଥିବା କାମଟି ଆହୁରି ସ୍ପଷ୍ଟ ଓ ପ୍ରଭାବଶାଳୀ ହୋଇପାରିବ। ବର୍ତ୍ତମାନ ସମୟରେ ଶିକ୍ଷା ଯେତିକି ଜରୁରୀ, କୌଶଳ ମଧ୍ୟ ସେତିକି ଜରୁରୀ। ଏଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏହି ଦକ୍ଷତା ବୃଦ୍ଧିକୁ ବେଶ ଗୁରୁତ୍ୱ ଦେଉଛନ୍ତି। ଏହି କ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳରେ ଏନ୍ଏସ୍ଡିସିର ସ୍କିଲ୍ ଇଣ୍ଡିଆ ସେଣ୍ଟରକୁ ଲୋକାର୍ପଣ କରିଛନ୍ତି। 6000 ବର୍ଗଫୁଟ ପରିମିତ ଜାଗାରେ ପ୍ରତିଷ୍ଠିତ ଏହି ସ୍କିଲ୍ ସେଣ୍ଟରରେ ରହିଛି ପାଞ୍ଚଟି ଆଧୁନିକ ଲ୍ୟାବ୍, ତାଲିମ ପାଇଁ ତିନିଟି ଟ୍ରେନିଂ ହଲ୍, ଯେଉଁଥିରେ ବର୍ଷକୁ 1200ରୁ ଅଧିକ ଯୁବକ ଯୁବତୀ ତାଲିମ ପାଇପାରିବେ। ସେମାନଙ୍କୁ 3 ମାସରେ ଆଠଟି ବିଷୟରେ ପ୍ରଶିକ୍ଷଣ ଦିଆଯିବ। ସ୍କିଲ୍ ଇଣ୍ଡିଆ ମିଶନରେ new age skill, graphics design, ପ୍ରଯୁକ୍ତି ବିଦ୍ୟା, ଫୁଡ୍ ଆଣ୍ଡ ବେଭରେଜେସ୍ ସର୍ଭିସ ଭଳି ବିଷୟରେ ତାଲିମ ଦିଆଯାଇପାରିବ। ଗତ 20 ତାରିଖରେ ଏନ୍ଏସ୍ଡିସି ଦ୍ୱାରା ସମ୍ବଲପୁରରେ ଦେଶର ପ୍ରଥମ ସ୍କିଲ୍ ଇଣ୍ଡିଆ ସେଣ୍ଟର ଉଦ୍ଘାଟନ ପରେ ଢେଙ୍କାନାଳରେ ଏହା ହେଉଛି ଦ୍ୱିତୀୟ ସ୍କିଲ୍ ସେଣ୍ଟର। ଯୁବପିଢ଼ିଙ୍କ ରୋଜଗାର, ସ୍ୱରୋଜଗାର ବଢ଼ାଇବା ଲକ୍ଷ୍ୟରେ ଏହି କେନ୍ଦ୍ରର ସ୍ଥାପନା କରାଯାଇଛି। ଏହା ଡିଜିଟାଲ ଦୁନିଆ ଓ ସର୍ଭିସ ଇଣ୍ଡଷ୍ଟ୍ରିଜ୍ ପାଇଁ ଦକ୍ଷ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରିବ। ନୂଆ ପିଢ଼ିର ଯୁବକ ଯୁବତୀମାନେ ସ୍କିଲିଂ, ରିସ୍କିଲିଂ ଏବଂ ଅପସ୍କିଲିଂରେ ନିଜକୁ ଦକ୍ଷ କରି ବିକଶିତ ଭାରତର ସ୍ୱପ୍ନ ପୂରଣ କରିପାରିବେ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି କହିଛନ୍ତି। ଦକ୍ଷତା ହିଁ ଆପଣଙ୍କୁ ଚାକିରି ଦେଇପାରିବ, ଅତ୍ୟଧିକ ପାଠ ନୁହେଁ।